ନମସ୍କାର। ଆଜି ଆମେ ଆଲୋଚନା କରିବା କ'ଣ ନା, ଏଠି ଆମେ ଆଲୋଚନା କରୁଛୁ କେଉଁ ବିଷୟରେ? ତ ଆଜି ଆମେ ଆଲୋଚନା କରିବା ସେଇ ବିଷୟରେ ଯେଉଁ ବିଷୟରେ ରହିଛି 2 ଦିନ ହେଲା ହଇଚଇ ସୃଷ୍ଟି କରୁଛି ଆଉ ଓଡ଼ିଶା ରାଜନୀତିରେ ଚମକ ସୃଷ୍ଟି କରିଛି। ତ ସେ ଚମକଟି କିଏ? ସେ ଚମକଟି ହେଉଛି ସାଧାରଣ କିରାଣୀ, ଓଡ଼ିଶା ସରକାରରେ ଚାକିରି କରୁଥିବା, ଓଡ଼ିଶା ରାଜକୋଷରୁ ଦରମା ପାଉଥିବା ଗୋଟେ କିରାଣୀ। ତ ତାକୁ ନେଇକିନି ଏଠି କ'ଣ ଏତେ ତୁମ୍ବି ତୋଫାନ ଚାଲିଛି? ତ ସେମିତି କ'ଣ ହେଇଗଲା? ଆପଣ ତାକୁ ଏତେ ଗୁରୁତ୍ୱ ଦେଉଛନ୍ତି କ'ଣ ପାଇଁ? ଗୋଟେ ସାଧାରଣ କର୍ମୀ ବା କିରାଣୀ, ଯିଏ ଆମରି ଟ୍ୟାକ୍ସରେ ସେ ଦରମା ପ୍ରାପ୍ତ, ଦରମା ପାଉଛି, କିନ୍ତୁ ସିଏ ଆଜି ଆମ ଓଡ଼ିଶାର ସର୍ବେ ସର୍ବା ନିଜକୁ ବୋଲାଉଛି। ଆଉ ନିର୍ଲଜ୍ଜ ନିର୍ଲଜ୍ଜ ଯେଉଁମାନେ, ସେମାନେ ତାକୁ ଭଗବାନ ସଦୃଶ ଭାବରେ କୁଣ୍ଢଉଛନ୍ତି, ପାଦ ଚାଟୁଛନ୍ତି। ତ ଇଏ ଅତି ନିନ୍ଦନୀୟ, ଦୁଃଖଦାୟକ। ଆଲୋଚନାର ବିଷୟ ହେଉଛି କାଳି ମାଡ଼। କାହାକୁ ମାଡ଼ ହୋଇଛି? 5T ସଚିବ ଭି କେ ପାଣ୍ଡିଆନ ମହୋଦୟଙ୍କୁ। କେଉଁଠି ମାଡ଼ ହୋଇଛି ଆଜ୍ଞା? ନା ସତ୍ୟବାଦୀରେ ଗୋଟେ ଯାଇଥିଲେ ପ୍ରୋଗ୍ରାମ। ଇଏ ପ୍ରୋଗ୍ରାମଟି କ'ଣ ଥିଲା ଆଜ୍ଞା? ସିଏ କହିବା କଥା, ଇଏ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବିକାଶକୁ ଆଗକୁ ନେବା ପାଇଁ। ଆପଣ ବିକାଶ କେଉଁମାନେ କରନ୍ତି ଆଜ୍ଞା? ଜନତା କାହାକୁ ଭୋଟ ଦେଇଥିଲେ, ଏଟା ବି ଆପଣ ଜାଣିବା ଦରକାର। ଲୋକପ୍ରତିନିଧି କିଏ? ଆଉ ପ୍ରଥମେ ଏଠି ଆମେ କହିବା ଦରକାର ଆଉ ଜାଣିବା ଦରକାର, ଏଠି ଗୋଟେ ସାଧାରଣ ସଚିବ ବା କିରାଣୀ, ତାଙ୍କର ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି। ଆଉ କିଛି ଲୋକ ବି କମେଣ୍ଟରେ କହୁଛନ୍ତି ବା ସୋସିଆଲ ମିଡ଼ିଆରେ ପୋଷ୍ଟ ହେଉଛି, ଏହା ନିନ୍ଦନୀୟ ଘଟଣା କାଳିମାଡ଼। ଯେ କାଳିମାଡ଼ ନିନ୍ଦନୀୟ ଘଟଣା, କିନ୍ତୁ କାଳିମାଡ଼ର କାରଣଟା ତ ଖୋଜନ୍ତୁ ଆପଣ। ଯଦି ଯିଏ କାଳି ମାଡ଼ କଲା ସିଏ ଦୋଷୀ, ସେ କାହିଁକି ମାରିଲା, ତାର ପରିସ୍ଥିତି କି ବୁଝ। ସେଠି କିଛି ନ ବୁଝିକିନି ଏଠି ମନ୍ତବ୍ୟ ଦେଉଛ, ଏଇଟା ବିରୋଧୀ ଦଳର କାମ ଆଜ୍ଞା। ସେ ଯିଏ ବି କରୁ ଆଜ୍ଞା, ବିରୋଧୀ ଦଳ କରୁ ବା ଅନ୍ୟ କେଉଁ ଲୋକ କରୁ, ତ ଏଇଟା କାରଣ ତାକୁ ପଚାର, ସେ କାହିଁକି କଲା। ତ କାରଣ କେହି ପଚାରୁନାହାନ୍ତି। ଆଉ ଏଥିରେ ଶୋକ ପ୍ରକାଶ କରୁଛନ୍ତି ଇଏ ତାଙ୍କର ଯେଉଁମାନେ ତାଙ୍କର ଚାଟୁଛନ୍ତି ବା ତାଙ୍କୁ ଟେକୁଛନ୍ତି। କିଛି ଫାଇଦା ନୁହଁ ଏସବୁ। ଆଉ ଇଏ ଶୁଭଙ୍କର ନୁହଁ ଆମ ଓଡ଼ିଶା ରାଜନୀତି ବା ଓଡ଼ିଶା ପ୍ରଦେଶ ପାଇଁ। କାହିଁକି ନା 5T ସଚିବଙ୍କୁ ଯେଉଁ କାଳି ମାଡ଼ ହେଲା, ତ ଏଥିପ୍ରତି ଯିଏ ମାରିଲା ତ କାହିଁକି ମାରିଲା ତା ତର୍ଜମା କରିବା ଦରକାର ଏବଂ କାହିଁକି ମାରିଲା। ତ ଦ୍ୱିତୀୟ କଥା ହେଉଛି କାଳି ପୋଛିବା। କାଳି ପୋଛିଲେ କାଳି ମାଡ଼ କାହା ଉପରେ ହେଲା? ଦୁଇ ଜଣ ଉପରେ ହେଇଛି। ଦୁଇ ଜଣ IAS officer, ଦୁଇ ଜଣ ସରକାରୀ କର୍ମଚାରୀ, ଦୁଇ ଜଣ ସରକାର ତରଫରୁ ଆମର ଦରମା ପାଉଛନ୍ତି। କିନ୍ତୁ ଏଠି କ'ଣ ପାଇଁ ଯଦି ପାଣ୍ଡିଆନ ମହୋଦୟଙ୍କର କୁ ପୋଛି ଦେଉଛନ୍ତି ତାଙ୍କ ମୁହଁକୁ, ଆଉ ଗୋଟେ ତାଙ୍କ ସାଇଡ଼ରେ ଥିଲେ ପୁରୀର କଲେକ୍ଟର, ତାଙ୍କୁ କ'ଣ ପାଇଁ ଛାଡ଼ିଦେଲେ? ଆର ବି ଇଏ ଯେଉଁ ପ୍ରାୟୋଜିତର କାରଣ ବି ଟିକେ ଅନୁମାନ କରନ୍ତୁ। ଇଏ ଯେଉଁ ଏଠି ସମ୍ବୋଧିତ କରୁଛନ୍ତି ମା, ଇଏ ଯେଉଁ ମାଆର କର୍ତ୍ତବ୍ୟ କଲେ, ଇଏ ମା ନେଇକିନି ଯେଉଁ ତାଙ୍କର ଆଜି ରାଜନୀତି କରୁଛନ୍ତି, ତ ଇଏ ବି ମା ସାବତ ପୁଅ କେମିତି କରିଥିଲା ଜିଲ୍ଲାପାଳଙ୍କୁ? ଯଦି ମା ଯଦି ପୁଅ ସମାନ ଭାବରେ ଦେଖିଥାନ୍ତା, ଜଣେ ତ ହେଉଛି, ଦୁଇ ଜଣ ଯାକ ହେଉଛନ୍ତି ସରକାରୀ କର୍ମଚାରୀ, କିନ୍ତୁ ମା ତାଙ୍କ ସ୍ୱାର୍ଥ ଦେଖିଲେ। ସ୍ୱାର୍ଥଟା କ'ଣ ଆପଣ ଭଲସେ ଜାଣିଛନ୍ତି। ସ୍ୱାର୍ଥ ଯେଉଁ ସ୍ୱାର୍ଥ ହେଉଛି, ଇଏ ହେଉଛି ରାଜନୀତି, ସିଏ ହେଉଛି ସରକାରୀ କର୍ମଚାରୀ କଲେକ୍ଟର। କାରଣ ଇଏ ଠିକ୍ସେ ଜାଣିଛି ଏଇ ଲୋକକୁ ଏଇ ଦଳ ଭଗବାନ ବୋଲି ମାନୁଛି, ତ ସିଏ ବି ଭାବିଲେ ମୁଁ ବି ପୁଅ ବୋଲି ବା ଭଗବାନ ବୋଲି ମାନେ ହୁଏତ ଭବିଷ୍ୟତରେ ମୋର ବି ଟିକେଟ୍ ଖଣ୍ଡେ ମିଳିଯାଇପାରେ, ନହେଲେ ମୋ ସ୍ୱାମୀ ବା ପୁଅକୁ କିଛି କଣ୍ଟ୍ରାକ୍ଟରେ ଠିକା କାମ ମିଳିଯାଇପାରେ। ତ ଏଇ ହିସାବରେ ଇଏ ଅତି ଉଚ୍ଛଳିତ ହୋଇ କ'ଣ କଲେ ନା ପୋଛିଦେଲେ ମୁହଁକୁ। କିନ୍ତୁ ଗୋଟିଏ କଥା, ଯଦି ପୋଛିଲ, ଯଦି ଇଏ ପ୍ରୟୋଜିତ ନଥିଲା, ତାହେଲେ ଏ ଦୁଇ ଜଣଙ୍କର ମୁହଁ ପୋଛିଦେବା କଥା, କିନ୍ତୁ ତାହା କଲେ ନାହିଁ। ଏ ଜଣଙ୍କର ପୋଛିଲେ ଆଉ ଟିଭିରେ ଆସି ବାଇଟ୍ ଦେଉଛନ୍ତି ଆଉ କାନ୍ଦୁଛନ୍ତି। ଇଏ କ'ଣ ପାଇଁ ଏତେ ରୋଲ୍? ଇଏ ରୋଲ୍ର କାରଣ କ'ଣ?
ଯଦି ଏତେ ଦୁଃଖ ପ୍ରକାଶ କରୁଛନ୍ତି ତ ଦୁଇ ଜଣ ପାଇଁ କରନ୍ତୁ। ଏ ଦୁଇ ଜଣ ସରକାରୀ କର୍ମଚାରୀ, ଜଣେ ତ ନୁହଁ। ହୁଏତ ଆପଣଙ୍କ ଦୃଷ୍ଟିକୋଣରୁ ଇଏ ଆପଣଙ୍କର ଭଗବାନ ହେଇପାରେ, ଆପଣ ମାଲିକ ହେଇପାରେ, କିନ୍ତୁ ସମାଜ ପାଇଁ ତ ଦୁଇ ଜଣ କର୍ମଚାରୀ।